ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ନେତାଜୀ ସୁବାଷ ବୋଷ ଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ। ଅନୁଗୁଳ ଜିଲ୍ଲା ତାଳଚେର ରୟାଲ ହୋଟେଲ ଠାରେ ଆଜି ନେତାଜୀ ସୁବାଷ ସେନା ଅନୁଗୁଳ ଜିଲ୍ଲା ପକ୍ଷରୁ ନେତାଜୀ ସୁବାଷ ବୋଷ ଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତାଳଚେରର ସମାଜସେବୀ ବିଭୂତି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନେଇ ଏଠାରେ ଅନୁଗୁଳ ଜିଲ୍ଲାର ସମାଜସେବୀମାନଙ୍କୁ ନେତାଜୀ ସୁବାଷ ସେନା ସେବା ବୀର ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସମସ୍ତ ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମହାନ କ୍ରାନ୍ତିକାରୀ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ସୁବାଷ ସେନା ତରଫରୁ ଏବଂ ମୋ ତରଫରୁ ଭାବଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମହାନ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ, ତପସ୍ୱୀ, ତ୍ୟାଗୀ କାର୍ଯ୍ୟକୁ ତାଙ୍କର ସଂଗ୍ରାମୀ ଚିନ୍ତନକୁ ଚିନ୍ତା କରି ଯଦି ଆଜି ଆମେ ସମାଜ ପାଇଁ ସଂଗ୍ରାମ ଜାରି ରଖିବା, ତାହେଲେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ହେବ।
ଆଗାମୀ ଦାୟାଦମାନଙ୍କୁ ଆପଣଙ୍କର ପ୍ରେରଣା କ'ଣ ରହିବ?
ଆମର ଶକ୍ତି ଯୁବ ସମାଜ ଯେତେବେଳେ ଶକ୍ତିଶାଳୀ ହେବେ, ଏ ଭାରତବର୍ଷର ଅଭିବୃଦ୍ଧି ନିଶ୍ଚୟ। ଆଜି ବିଶ୍ୱରେ ଭାରତ ମଧ୍ୟ ପରିଚିତ। ଯୁବକମାନଙ୍କୁ ମୁଁ ଆଜି ତାଙ୍କ ଜୟନ୍ତୀରେ ଆହ୍ୱାନ କରୁଛି, ହେ ଯୁବବନ୍ଧୁ, ଏ କ୍ରାନ୍ତିକାରୀ, ମହାନ କ୍ରାନ୍ତିକାରୀ ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କର ଚିନ୍ତାକୁ ଚିନ୍ତନ କରି, ତାଙ୍କ ଗାଥାକୁ ଗଠନ କରି ଯଦି ଆମେ କାମ କରିବା, ତାଙ୍କୁ ତାହେଲେ ଆମେ ପ୍ରକୃତ ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ହେବ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପ୍ରତିନିଧି ବବୁଲ ଗୋଛାୟତଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.